ରାଜନୀତି ମଲା ପର୍ଯ୍ୟନ୍ତ ରହିବ, କିନ୍ତୁ ସକ୍ରିୟ ଭୋଟରେ ଆଉ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ରାଉତରାୟ ଠିଆ ହେବେ ଏଥର 2024ରେ।
ଆଉ ଏଇ ଯେଉଁ 80 ବର୍ଷ ଆପଣଙ୍କୁ ହେଲା, ଆଜିର ଦିନରେ କ'ଣ ସବୁ?
ଏଇ ପିଲାମାନଙ୍କର ଯେଉଁ ଶ୍ରଦ୍ଧା, ଏମାନେ ବହୁ ବର୍ଷ ହେଲା କରୁଛନ୍ତି। ସକାଳୁ ଠାକୁର ମନ୍ଦିର ଫନ୍ଦିର ପୂଜା କଲେ, ଗରିବ ଲୋକକୁ ଫଳ ବାଣ୍ଟିଲେ, ବସ୍ତ୍ର ବାଣ୍ଟିଲେ, ଏଠି ଭଜନ ଚାଲିଛି, ଏଠି ବୃକ୍ଷରୋପଣ କଲେ, ଏଠି ଜଳଖିଆ ବାଣ୍ଟିଲେ, ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତାପରେ ଖାଇବା ଆରମ୍ଭ ହେବ 10ଟାଠୁ 3ଟା ପର୍ଯ୍ୟନ୍ତ, ତାପରେ ରାତିକି ମେଲୋଡ଼ି ହେବ। ସବୁ ପିଲାମାନଙ୍କ କାମ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ମୁଁ ଯାହା ଇଏ ମୋ ପାଖକୁ ଯାହା କଲ୍ ସବୁ ଆସୁଥିଲା, ଆମେରିକା, ଇଂଲଣ୍ଡ, ଯେତେ ସବୁ ଓଡ଼ିଆ ଲୋକ ଅଛନ୍ତି, ସୁର ରାଉତରାୟ ଜଣେ ଚର୍ଚ୍ଚିତ ଚେହେରା।
ଏଇଠି ଆମେରିକାରୁ, ଲଣ୍ଡନରୁ, ପ୍ୟାରିସରୁ ସବୁ ଫୋନ୍ ଆସୁଛି। ଅଭିନନ୍ଦନ।
ଆଜି ଆପଣଙ୍କ ଜନ୍ମଦିନ, କିଛି ଆପଣଙ୍କ କିଛି ଅଭିନୟ ଦେବେ, କିଛି ଶୁଣେଇବେ ଆମମାନଙ୍କୁ?
ହେ ଭାଇମାନେ, ହେ ଯୁବକ ଯୁବତୀ ବନ୍ଧୁଗଣ, ତମେ ନିଶା ଛାଡ଼ିଦିଅ, ମଦ ଛାଡ଼ିଦିଅ, ବ୍ରାଉନ୍ ସୁଗର, ଗଞ୍ଜେଇ ଛାଡ଼ିଦିଅ, ପରିଶ୍ରମ କର। ବିଲ ବାଡ଼ି ନିଜ ବାଡ଼ିରେ, ନିଜ ଘରେ, ନିଜ ଗାଁରେ ପନିପରିବା ଚାଷ କର, ଚାଷ କର, ବଞ୍ଚିବା। କେତେ ଦିନ ପର ଉପରେ ନିର୍ଭର କରିବା ଆମେ? ଟମାଟୋ ଆସି 250 ପଡ଼ିଲାଣି କେଜି, ଜହ୍ନି 100, ଭେଣ୍ଡି 100, ବାଇଗଣ 80। ତେଣୁକରି ନିଜେ ଚାଲ ଚାଷ କରିବା।
ଆପଣଙ୍କର କିଛି ଇଚ୍ଛା ରହିଗଲା ଭବିଷ୍ୟତ ପାଇଁ କିଛି?
ଆଉ କିଛି ନାହିଁ।
କିଛି
ଗୋଟେ କେବଳ ଲବଙ୍ଗିରି ପାହାଡ଼, ସେଠି ମନ୍ଦିର ଚାଲିଛି, ସେଇ ଗୋଟାକ ହେଇଗଲେ ଆଉ ମୋର କିଛି ଆମ୍ବିସନ୍ ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଜଟଣୀ ଅଞ୍ଚଳ ପାଇଁ କ'ଣ ଆପଣ କରିପାରୁନାହାନ୍ତି, ସେଇଟା ରହିଯାଇଛି?
ଆଉ କିଛି ନାହିଁ। ମୋର ଯାହା ଆମ୍ବିସନ୍, ଦିଲ୍ଲୀପ ବାବୁ ଆସ, ପ୍ରାୟ ସରିଗଲାଣି। ହେଲା ଫ୍ଲାଇଓଭର।